ଭକତଙ୍କୁ ମନା। ମନ୍ଦିର ଅଛି, ବେଢା ଅଛି, ଦେବୀ ବି ଅଛନ୍ତି, କିନ୍ତୁ ଭକ୍ତ ଶୂନ୍ୟ ହୋଇପଡ଼ିଛି ପୀଠ। ନା ମନ୍ଦିର ଭିତରେ ପ୍ରବେଶକୁ ପଥ ପରିଷ୍କାର ଅଛି, ନା ଆଉ ଶୁଭୁଛି ପୂଜକଙ୍କ ମନ୍ତ୍ର ପାଠ ସହ ଶଙ୍ଖ ମାଦକର ଧ୍ୱନି। ଖାଁ ଖାଁ ହୋଇପଡ଼ିଛି ମା ତାରିଣୀ ପୀଠ। ଦେଖନ୍ତୁ ଏ ଚିତ୍ରକୁ। ଏ ହେଉଛି ଘଟଗାଁ ମା ତାରିଣୀ ବେଢାର ଦୃଶ୍ୟ। ଦେଖନ୍ତୁ କିଭଳି ଫାଟକ ବନ୍ଦ ହେବା ସହ କୋଭିଡ ଗାଇଡଲାଇନର ସୂଚନା ଫଳକ ଅଛି। କେବଳ ମାଙ୍କୁ ପୂଜା କରିବାକୁ ପୂଜା ନନାଙ୍କ ବ୍ୟତୀତ ଆଉ କାହାକୁ ବି ପ୍ରବେଶର ଅନୁମତି ନାହିଁ। ତେବେ ଏହାରି ମଧ୍ୟରେ ହେଉଛି ମାଙ୍କ ଆଷାଢ଼ୀ ପର୍ବ। ନିଜ ମନସ୍କାମନା ପୂରଣ ପାଇଁ ଉପବାସ ରଖି ନିଜ ନିଜ ଆରାଧ୍ୟ ଦେବାଦେବୀଙ୍କୁ ପୂଜା କରିବା ହେଉଛି ଏହି ପର୍ବର ବିଶେଷତ୍ୱ। ଏହି ପର୍ବରେ ଭକ୍ତଙ୍କ ମନସ୍କାମନା ପୂରଣ ପାଇଁ ଦିନ ଯାକ ଉପବାସ ରହି ସନ୍ଧ୍ୟାରେ ପୂଜା ପାଇଥାନ୍ତି ମା। ଏଥିପାଇଁ ସକାଳୁ ମନ୍ଦିର ବନ୍ଦ ରହୁଥିବା ବେଳେ ସନ୍ଧ୍ୟା ଆଳତି ଧୂପ ପରେ ଭକ୍ତଙ୍କ ପାଇଁ ମନ୍ଦିର ଖୋଲିଥାଏ। ଏହି ଦିନରେ ପ୍ରାୟ ପାଖାପାଖି 22ଟି ମୌଜାର ମୁଖିଆମାନେ ପରମ୍ପରା ଅନୁଯାୟୀ ବୋଦା ବଳି ପକାଇବାର ବିଧି ରହିଥାଏ, ଯାହାକୁ ପୂଜା ପରେ ସେମାନଙ୍କୁ ଫେରାଇ ଦିଆଯାଇଥାଏ। ତେବେ ଏହା ସ୍ଥାନୀୟ ଅଞ୍ଚଳର ଏକ ବଡ଼ ପର୍ବ ହୋଇଥିବା ବେଳେ ଚଳିତ ବର୍ଷ ଭକ୍ତଙ୍କୁ ମନ୍ଦିର ପ୍ରବେଶ ବାରଣ କରାଯାଇଛି। ମନ୍ଦିର ଟ୍ରଷ୍ଟ ପକ୍ଷରୁ ରୀତିନୀତି ଅନୁଯାୟୀ ସମସ୍ତ କାର୍ଯ୍ୟକ୍ରମକୁ ଚୂଡ଼ାନ୍ତ ହୋଇଛି। ମନ୍ଦିର ନ ଆସି ଭକ୍ତଙ୍କୁ ଘରେ ରହି ମାଙ୍କୁ ଆରାଧନା କରିବାକୁ ନିବେଦନ ହୋଇଛି। କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।